ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭେଣ୍ଡି ଭଜା, ଯାହାକି ମୋ ଷ୍ଟାଇଲରେ ମୁଁ କେମିତି ବନାଏ ଭେଣ୍ଡି ଭଜା। ତ ଚାଲନ୍ତୁ ଦେଖିବା। ତ ସର୍ବପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ସୋରିଷ ତେଲ ଦେଇଦେଇଛି ଆଉ ଜିରା ସୋରିଷକୁ ଦେଇଦେଲି। ତ ତାକୁ ଟିକେ ଭାଜି ଦେଉଛି। ତାପରେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ତ ତାକୁ ବି ଟିକେ ଭାଜି ନେଉଛି। ତ ଦେଖନ୍ତୁ, ମୁଁ ଏଇଥିରେ 2ଟା ପିଆଜକୁ କାଟି ନେଇଛି, ତ ତାକୁ ବି ବର୍ତ୍ତମାନ ଦେଇଦେଉଛି। ତ ଏଇଠି ପିଆଜ ଅଧିକା ମୁଁ ଦେଉଛି, ଯାହାକି ବହୁତ ଟେଷ୍ଟି ଲାଗେ। ତ ଏଇଠି ପିଆଜକୁ ବହୁତ ଭଲ ଭାବରେ ଭାଜିଲି, ଯାହାକି ପୁରା ସଫ୍ଟ ହେଇଯାଇଛି। ତ ଦେଖନ୍ତୁ, ମୋର ପିଆଜ ରେଡ଼ି ହେଇଗଲା। ତାପରେ ମୁଁ ଭେଣ୍ଡିକି କାଟି ରଖିଥିଲି, ତ ତାକୁ ଦେଇଦେଉଛି। ତ ତାକୁ ବର୍ତ୍ତମାନ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଉଛି। ତାପରେ ମୁଁ କଭର୍ ଲଗେଇ ନେଉଛି। ତ ତାପରେ ମୁଁ କଭର୍ କାଢ଼ି ଦେଉଛି କିଛି ସମୟ ପରେ। ତ ତାପରେ ମୁଁ ଭାଜି ନେଉଛି। ତାପରେ ପୁଣି ଥରେ କଭର୍ ଲଗେଇ ଦେଉଛି। ତ ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ଭାଜୁଛି ଆଉ କଭର୍ ଲଗାଉଛି ବି। ତ ଏଇଠି ମୁଁ ବର୍ତ୍ତମାନ ଛୋଟ ଛୋଟ କାଟିଥିବା ଗୋଟେ ଟମାଟୋକୁ ଦେଇଦେଉଛି। ତ ତାପରେ ମୁଁ କଭର୍ ଲଗେଇ ଦେଉଛି। ତ ଦେଖନ୍ତୁ, ଆମର ସବୁ ସଫ୍ଟ ହେଇ ଆସିଲାଣି। ତ ଦେଖନ୍ତୁ, ତାପରେ ମୁଁ ଦେଉଛି ହଳଦୀ ପାଉଡ଼ର ଦେଇଦେଉଛି, ଲଙ୍କା ପାଉଡ଼ର ବି ଦେଇଦେଉଛି। ତାକୁ ଟିକେ ଭଲସେ ମିଶାଇ ଦେଉଛି। ତାପରେ ଏଇଠି ମୁଁ ଧନିଆ ପାଉଡ଼ର ନେଇଛି, ତ ତାକୁ ଟିକେ ମିଶାଇକି କଭର୍ ଲଗେଇ ଦେଉଛି। ତାପରେ ବର୍ତ୍ତମାନ ମୁଁ କଭର୍ କାଢ଼ିକି ଭଲସେ ଭାଜି ଦେଉଛି। ତ ଦେଖନ୍ତୁ, ଭଜା ଆମର ରେଡ଼ି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଟିକେ ଆମଚୁର ମସଲା ଦେଇଦେଇଛି। ତ ମୋ ଟମାଟୋ ଏତେ ଖଟା ବି ନଥିଲା, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ବହୁତ ଟେଷ୍ଟି ବି ଲାଗିବ ଟିକେ। ତ ଦେଖନ୍ତୁ, ମୁଁ ଟିକେ ମିଶାଇ ଦେଲି। ତାପରେ ମୋର ରେଡ଼ି ହେଇଗଲା ଭେଣ୍ଡି ଭଜା। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ବି କରିବେ। ଆଉ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ବାଏ।